ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ। ବେଦ ଯାହା କହିଲେ ତାକୁ ଭୁଲ କହିବାକୁ ପୁତ୍ର ସମଗ୍ର ବିଶ୍ୱରେ ଜନ୍ମ ହେଇନାହିଁ। ବେଦ କଣ କହିଲେ? ସମାଜ ଆରମ୍ଭ ହେଇଥିଲା, କହିଲେ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଗୋତସ୍ୟ ଜାତ ପତିରେ ଆସି ସଦାଧାର ପୃଥିବ୍ୟାଂ ଦ୍ୟାଂ ମୃତେ ଅସମୈରବାୟ ହବିଷା। ରହ, ବେଦ କହିଲେ ହିରଣ୍ୟ ଗର୍ଭ ସମଗ୍ର ବିଶ୍ୱ ଯେତେବେଳେ ଜଳମଗ୍ନ ଥିଲା, ଜଳମୟ ବିଶ୍ୱରେ ଗୋଟେ ଜ୍ୟୋତି ଉଦ୍ଭାସିତ ହେଲା। ସେ ଜ୍ୟୋତି କଣ ନା ହିରଣ୍ମୟ ଜ୍ୟୋତି। ହିରଣ୍ମୟ ଶବ୍ଦର ଅର୍ଥ କଣ ଆଜ୍ଞା? ହିରଣ୍ମୟ କହିଲେ ସୁନା। ପ୍ରମାଣ ନୈଷଧ କାବ୍ୟ, କବି ହଉଛନ୍ତି ଶ୍ରୀହର୍ଷ, ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ। ଧନ ପୟୋଧି ଲକ୍ଷ୍ମୀ ମୁଷିକେଳି ପଲ୍ଲୁଳେ ହଂସୀ କଳନାଦ ସଦାରମ ସତତ୍ର ଚିତಂ ବିଚରନ୍ତି ମନ୍ତିକେ ହିରଣ୍ମୟ ହଂସ ମବୋଧି ନୈଷଧ। ଆପଣ ମାନଙ୍କର ନୈଷଧ କାବ୍ୟରେ କବି ଶ୍ରୀହର୍ଷ କହିଲେ ହିରଣ୍ମୟ ହଂସ, ସୁନାର ହଂସ। ସୁନାର ଆଜ୍ଞା ହଂସ ଅଛି? କେମିତି ଲେଖିଲେ ଏଡେ ବଡ କାବ୍ୟରେ କବି? ଭୁଲ କହିଲେ ନା ଠିକ କହିଲେ? ଏ ତ ଏକୁଟିଆ ପାଲା, ବାଦ ପାଲା ଗାଇକି ଆସିଲେ ଏକୁଟିଆ ପାଲା ଗାଇବାକୁ ଇଚ୍ଛା ହୁଏନି। ତଥାପି କଣ କରିବା, ଯାହାକୁ କର୍ମ କରିବାକୁ ଆସିଛେ କର୍ମ କରିବା, କର୍ମ ହିଁ ଆମର ମୂଳ ମନ୍ତ୍ର ନୁହେଁ? ତେଣୁ ବାପା ଗୋଟାଏ ଶବ୍ଦ ପାଇଁ ଶ୍ଲୋକଟା ଗାଇଲି, ହିରଣ୍ମୟ ହଂସ। ହିରଣ୍ମୟ ଶବ୍ଦର ଅର୍ଥ ହଉଛି ସୁନା। ଯେତେବେଳେ ସମଗ୍ର ବିଶ୍ୱ ଜଳମଗ୍ନ ଥିଲା, ଜଳମୟ ବିଶ୍ୱରେ ଗୋଟେ ଜ୍ୟୋତି ଉଦ୍ଭାସିତ ହେଲା। ବେଦ କହିଲେ ହିରଣ୍ମୟ ଜ୍ୟୋତି ସବିକଳ୍ପ ନିର୍ବିକଳ୍ପ ନିରାକାର ପୁରୁଷ ପରମ ବ୍ରହ୍ମ ନିଦାଗ ବିଷ୍ଣୁ। ବେଦ କହିଲେ ବିଷ୍ଣୁ। ହଁ, ସାରିଦବା ଆଜ୍ଞା, କଥା ସାରିବା, ବାଣିକି ବିଶ୍ରାମ ଦବା। ବେଦ କହିଲେ ବିଷ୍ଣୁ। ବିଜ୍ଞାନ କହିଲେ ବିଷ୍ଣୁ କିଏ? ଯାହାଙ୍କ ଦେହରୁ ନିର୍ଗତ ବା ସୁନେଲି ରଶ୍ମି ବିକିରିତ ହୁଏ। ସେ ଯୋଉ ହିରଣ୍ମୟ ଜ୍ୟୋତି ସୁନା ବର୍ଣ୍ଣର ଗୋଟେ ଆଭା ତାଙ୍କ ଶରୀରରେ ସୃଷ୍ଟି ହେଲା। ସେ ଦେବତା କିଏ? ବିଷ୍ଣୁକୁ ଆପଣ ଦେଖିଲେନି? ବ୍ରହ୍ମାକୁ ଦେଖିଛନ୍ତି? ଆଚ୍ଛା, ଇନ୍ଦ୍ର ଦେଖିଛନ୍ତି? ଦୁଇ ଜଣ ଦେବତାଙ୍କୁ ଦେଖୁଛେ, ସେ କିଏ? ଭଗବାନ ସୂର୍ଯ୍ୟ, ଭଗବାନ ଚନ୍ଦ୍ର ନୁହେଁ? ତେଣୁ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ ହଉଛନ୍ତି ସେ ଜ୍ୟୋତି, ଜଣେ ମାତ୍ର ଚଳନ୍ତି ଦେବତା। କହିଲେ ଅହୋରାତ୍ର ସଦା ଚଳନ୍ତି ଭାସ୍କର, ଅହୋରାତ୍ର ବହେ ଭାତ ପରଗ୍ରାହୀ ନୃପ ପ୍ରଜାହିତେ ତଥା ରହିଥାନ୍ତି ଅବିଶ୍ରାନ୍ତ। ବହି ହଉଛି ପ୍ରଣବଲ୍ଲରୀ, କବି ହଉଛନ୍ତି ଗଙ୍ଗାଧର ମେହେର। ପର ଉପକାରୀ କିଏ? ପର ଉପକାରୀ ହଉଛନ୍ତି ତିନି ଜଣ। ଜଣେ ହେଲେ ରାଜା, ଜଣେ ହେଲେ ସୂର୍ଯ୍ୟ, ଆଉ ଜଣେ ହେଲେ ଚନ୍ଦ୍ର। ଯାହା ପ୍ରଣବଲ୍ଲରୀ କାବ୍ୟରେ କବି ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର କହିଲେ ତିନି ଜଣ ହେଉଛନ୍ତି ପର ଉପକାରୀ। ଅବିଶ୍ରାନ୍ତ ଯଥା ଚଳନ୍ତି ଭାସ୍କର, ଅହୋରାତ୍ର ବହେ ବାତ। କହିଲେ ଆଉ ଜଣେ ଅଛନ୍ତି ତାଙ୍କ ଭିତରେ, ସେ କିଏ ନା ବାତ କହିଲେ ପବନ। ପବନ ହେଉଛନ୍ତି ପର ଉପକାରୀ, ସୂର୍ଯ୍ୟ ହେଲେ ପର ଉପକାରୀ, ଚନ୍ଦ୍ର ହେଲେ ପର ଉପକାରୀ, ରାଜା ମାନେ ହେଲେ ପର ଉପକାରୀ। ଖାଲି କଣ ଏଇମାନେ ପର ଉପକାରୀ କି?
ନାଇଁ, ଆହୁରି ଅଛନ୍ତି।
ଅଛନ୍ତି ନା ଆଉ କିଏ?
ଭିଣେଇ। ଭିଣେଇ।
ଭାଇ ତୁ ରହ, ପାଟି କନା କଲା ଭିଣେଇ। ଆରେ ଭିଣେଇ କଣ କଲେ?
ମୋଠୁ ଆଜ୍ଞା ମୋ ଶାଳୀ 40,000 ନେଇଛନ୍ତି ଘର ପାଇଁ।
ହଁ।
ମୁଁ ଯେତେବେଳେ ଯାଉଛି କହୁଛି ଆରେ ମା ମୋ ପଇସା ଦବୁନି, ସେ ହସିଦେଲେ ମୁଁ ଭୁଲି ଯାଉଛି।
ହଁ,
ଆଉ
ତୁ କାହିଁ ଦେଲୁ? ତୁ ଦଉଥିଲୁ କାହିଁକି? ରହ ରହ ରେ। ତେଣୁ ଧନ, ଏଇମାନେ ହେଉଛନ୍ତି ପର ଉପକାରୀ। ଏମାନେ କିଛି ଚିନ୍ତା କରନ୍ତିନି, ପାଇବାକୁ ଇଚ୍ଛା ରଖନ୍ତିନି, ସେବା କରନ୍ତି।
ତୁ ଭାବେ,
ସେବା ହଉଛି ସେଇ ର। ତୁ କଣ କମ ଜ୍ଞାନୀ ନା କଣ?
ବୁଝେଇ ଦେ, ତୁ ଭାବେ, ତୁ ତାକୁ ଭାବେ ମାନେ ଉପକାର ତାର କରୁଛୁ।
ପୁଣି ବୁଝଉଛି ମାମୁଁ। ମାମୁଁ ତୁ ରହ, ପାଟି କରନା। ତେଣୁ ଯିଏ ପାଇବାକୁ ଇଚ୍ଛା ନ କରି ଉପକାର କରେ ସେ ହଉଛି ପ୍ରକୃତ ପରୋପକାରୀ। କିନ୍ତୁ ପାଇବାର ଇଚ୍ଛା ରଖି ଯଦି ଆମେ ଉପକାର କରିବା, ସେ ଉପକାରର କିଛି ମୂଲ୍ୟ ନାହିଁ। ଆମକୁ କଣ କହିବେ ଲୋକେ? ନା ଲୋଭୀ, ଟଙ୍କା ପାଇଁ ଏସବୁ କଲା ନୁହେଁ? ପାଲା ଗାଉଛେ, ପ୍ରଭୁ ନାମ କୀର୍ତ୍ତନ କରୁଛେ, କଣ ପାଇଁ ଆଜ୍ଞା? ଲୋଭରୁ ନା ଆଉ ନିଷ୍କାମ ଭାବରେ ଗାଉଛେ କି?
ନାଇଁ ନାଇଁ।
କର୍ମ କରୁଛେ, ଫଳର ଆଶା ରଖୁଛେ। ପାଲା ବାଲା ଆମେ ବୁଝଉଛୁ, ଆପଣ କର୍ମ କରନ୍ତୁ, ଫଳ ଆଶା ଛାଡି ଦିଅନ୍ତୁ। ଆମକୁ ଯେତେବେଳେ ଅନୁଷ୍ଠାନ ଟେଲିଫୋନ କରୁଛନ୍ତି, ଆଜ୍ଞା ଏତିକି ତାରିଖରୁ ଏତିକି ତାରିଖ ଆମର ପାଲା, ଆମେ ଆଗେ ପଚାରୁଛୁ ଆଜ୍ଞା କେତେ ଟଙ୍କା ଦେବେ। ଦେଖନ୍ତୁ ଆଜ୍ଞା, ଆମେ କର୍ମ କରୁଛୁ, ଆମେ ଆଗେ ପଚାରୁଛୁ ଟଙ୍କା କେତେ ଦେବେ, ରିସିପ୍ଟ ଲେଖିକି ଆମେ ପଠେଇ ଦଉଛୁ ହ୍ୱାଟ୍ସଆପରେ। ଆଜିକାଲି ଆଉ ବାବୁ ମାନେ ଘରକୁ ଆସୁନାହାନ୍ତି। ସେତେବେଳେ ଚୁଡ଼ା ଚାଉଳ ବାନ୍ଧିକି ଆମେ କାକଟପୁରେ ପାଲାରେ ଥିବୁ, ଲୋକ ଆସି 3 ଦିନ ପର୍ଯ୍ୟନ୍ତ ଆମ ଘରେ ରହୁଥିଲେ ବହିନା ଦେବା ପାଇଁ।
ଆଜି ସାଙ୍ଗେ ସାଙ୍ଗେ ଫୋନ ପେରେ କଥା ହେଲେ ତ ଟଙ୍କା ପଳେଇ ଆସିଲା। ଅସୁବିଧା ନୁହଁ ନା? ହ୍ୱାଟ୍ସଆପରେ ପଠେଇଦେଲେ ରିସିପ୍ଟ ଲେଖିକିରି। ତେଣୁ ଆମେ ରିସିପ୍ଟରେ ପକେଇଲେ ଏତିକି ଟଙ୍କା ଦେବେ। ପ୍ରବଚନ ମାନେ ପ୍ରବକ୍ତା ମାନେ ପ୍ରବଚନ ଦଉଛନ୍ତି, ନିଷ୍କାମରେ ଦଉଛନ୍ତି? କାମନା ଶୂନ୍ୟ ହେଇକି ପ୍ରବଚନ ଦଉଛନ୍ତି ନା? ଆଗେ ଟଙ୍କା ଲେଖା ହେଲା, ଏତିକି ଟଙ୍କା ଦେବେ, ଆମେ ଯିବୁ ପ୍ରବଚନ ଦବା ପାଇଁ। ତେଣୁ ଭଗବାନ କହିଲେ, ଯେଉଁ ଭକ୍ତ ନିଷ୍କାମ ହେଇକି ମୋ ନାମ କୀର୍ତ୍ତନ କରେ, ଯେଉଁ ଭକ୍ତ କାମନା ନ ରଖିକି ମତେ ଡାକେ, ମୁଁ ତା ଡାକ ଆଗେ ଶୁଣେ। ତେଣୁ ଆମେ ଡାକୁଛୁ, ନାମ ଗାଉଛୁ। ଭଗବାନ କହିଛନ୍ତି ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ହରି କୁହନ୍ତୁ, ଗୋବିନ୍ଦ କୁହନ୍ତୁ, କିନ୍ତୁ ନିଷ୍କାମ ଭାବରେ କୁହନ୍ତୁ। ଆମେ କହୁଛେ କାମନା ପାଇଁ, ଟଙ୍କା ଲୋଭ ପାଇଁ। ନାଇଁ ଆଜ୍ଞା, ନିରୋଳା ସ୍ଥାନ, ଏକାନ୍ତ ଜାଗା, ଯୋଉଠି ପରିବାରର କେହି ନଥିବେ, ଆପଣ ଏକୁଟିଆ ବସିଥିବେ, ସେଇଠି ଚିନ୍ତା କରିବେ ଭଗବାନଙ୍କର ପବିତ୍ର ନାମ। କିଛି ସମୟ ମାତ୍ର, 10 ମିନିଟ ହଉ, 15 ମିନିଟ ହଉ, ପ୍ରଭୁଙ୍କ ରୂପଟାକୁ ଏଇ ଜାଗାରେ ଆରୋପିତ କରିବେ। ଯେଉଁଠି ତ୍ରିକୁଟ ସ୍ଥାନ ମା, ଯେଉଁଠି ସିନ୍ଦୁର ପିନ୍ଧୁଛନ୍ତି ଆପଣମାନେ, ନାଲି ବତି ଜଳୁଛି, ରେଡ ସିଗ୍ନାଲ, ସେଇ ଗୋଟାଏ ଜାଗା ହଉଛି ଭଗବାନଙ୍କର ଜାଗା। ସେଇ ଜାଗାକୁ ଆପଣମାନେ ଲୟ ରଖିବେ, ପ୍ରଭୁଙ୍କର ସୁନ୍ଦର ସ୍ୱରୂପକୁ ଆଣି ଆରୋପିତ କରିବେ, ଧ୍ୟାନ କରିବେ ପ୍ରଭୁଙ୍କ ରୂପକୁ। ପ୍ରଭୁଙ୍କୁ ତ ଆମେ ଦେଖିନେ, ରୂପ କୋଉଠୁ ଆଣିକି ଧ୍ୟାନ କରିବା? ଯେତିକି ବେଦ କହୁଛି, ଯେତିକି ପୁରାଣ କହୁଛି, ପ୍ରଭୁଙ୍କ ରୂପ କଣ। ଆଉ ସାଡକୁ ଆଜ୍ଞା ଯିବାନି, ରୂପ ବର୍ଣ୍ଣନା କଲେ ଆଉ ଟିକେ ସମୟ ସରିଯିବ। ସମୟ ନିର୍ଘଣ୍ଟ ଶବ୍ଦ ଦେଲାଣି, କଥା ସାରିବା। ତେଣୁ ମା, ନିଷ୍କାମ ଭାବରେ ପ୍ରଭୁଙ୍କର ଚିନ୍ତା କରିବା, ନିଷ୍କାମ ଭାବରେ ପରର ଉପକାର କରିବା। ସେଇଥିପାଇଁ ଶାସ୍ତ୍ର କଣ କହିଲେ? କହିଲେ ପରହିତ ଲାଗି ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ପର ପାଇଁ ଯିଏ ଜୀବନ ଦିଅ, ପରର ଦୁଃଖ ଦେଖି ଯାହାର ପ୍ରାଣ କାନ୍ଦି ଉଠେ, ସେ ହଉଛି ମହତ ବ୍ୟକ୍ତି। ପର ପାଇଁ ଯିଏ ଜୀବନ ଯୌବନକୁ ଉତ୍ସର୍ଗୀକୃତ କରେ, ତା ଭଳି ମହତ ବ୍ୟକ୍ତି ବିଶ୍ୱରେ ବିରଳ। ଛାଡ଼ନ୍ତୁ ଆଜ୍ଞା, ରାଜା ଚିନ୍ତା କଲେ, ରାଜା ସୌଦାସକୁ ଆଶୀର୍ବାଦ ଦେଇକି ପଠେଇଦେଲେ। ବୋଲେ ଯାଆନ୍ତୁ ରାଜା, ମୁଁ ଆଶୀର୍ବାଦ ଦେଉଛି, ସନ୍ତାନ ପ୍ରାପ୍ତି ହବ। ରାଣୀଙ୍କର ଗର୍ଭରୁ, ରାଜାଙ୍କର ଔରସରୁ ଦୀର୍ଘ ଦିନ ପରେ ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ଜାତ ତ ସେମିତି ହେଲାନି, ଭାଗବତ କହିଲେ ଗର୍ଭର ଯନ୍ତ୍ରଣା ସହି ନପାରି ରାଣୀ କାନ୍ଦୁଛନ୍ତି, ରାଜା ଚିତ୍କାର କରୁଛନ୍ତି, କିଏ ଅଛି ମୋ ପତ୍ନୀ କି ବଞ୍ଚେଇବ? ଠିକ ସେଇ ସମୟରେ ବଶିଷ୍ଠ ଯାଇକି ପହଞ୍ଚିଲେ। ଅଶ୍ମକ ଶବ୍ଦର ଅର୍ଥ ହଉଛି ପ୍ରସ୍ତର। ଖଣ୍ଡେ ପ୍ରସ୍ତର ଦ୍ଵାରା ଗର୍ଭକୁ ବିଦାରଣ କଲେ। ଡାକ୍ତରୀ ବିଜ୍ଞାନ ଆଜ୍ଞା, ଡାକ୍ତରୀ ବିଜ୍ଞାନ କଳି ଯୁଗରେ ନୁହେଁ, ସତ୍ୟ ଯୁଗରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, ଆଜି କଳିରେ ବି ଅଛି। ଡାକ୍ତର ମାନେ ସିଜରିଂ କରୁଛନ୍ତି, ଅପରେସନ, ଗର୍ଭବତୀ ନାରୀକୁ ଅପରେସନ କରି ସନ୍ତାନକୁ ସଂସାରକୁ ଆଣୁଛନ୍ତି। ଏ ମା, ସେତେବେଳେ ବଶିଷ୍ଠ ଥିଲେ ଜଣେ ବରିଷ୍ଠ ଡକ୍ଟର, ସେ ସିଜରିଂ କଲେ। ଅଶ୍ମକ ଶବ୍ଦର ଅର୍ଥ ହଉଛି ପ୍ରସ୍ତର, ପଥରରେ ଗର୍ଭକୁ ବିଦାରଣ କଲେ। ଗୋଟାଏ ସନ୍ତାନ ଜନ୍ମ ହେଲା, ଚିତ୍କାର କରି କାନ୍ଦିଲା। ବଶିଷ୍ଠ ତା ନାଁ ଦେଲେ ଅଶ୍ମକ। କାହିଁକି ନା ପଥରକୁ ବିଦାରଣ କରି ସନ୍ତାନକୁ ଜନ୍ମ ଦେଇଥିବାରୁ ନାମକରଣ କରିଲେ ଅଶ୍ମକ। ଅଶ୍ମକ ପୁତ୍ର ରାଜାଙ୍କ ଗୃହରେ ବଢିଲା। ଏନେ ବଢୁଛି ପୁତ୍ର ପରାଶର, ତେଣେ ବଢୁଛି ପୁତ୍ର ଅଶ୍ମକ। ଆନନ୍ଦ ହେଇଗଲେ ଋଷି ବଶିଷ୍ଠ। ଦୀର୍ଘ ଦିନ ପରେ ସେଇ ପୁତ୍ର ଯିଏ ସମାଜକୁ ଦିଗ୍ଦର୍ଶନ ଦେଲା, ବାପା ଗୋ ହତ୍ୟା କରନ୍ତୁ, ବ୍ରହ୍ମ ହତ୍ୟା କରନ୍ତୁ, ସବୁ ପାପରୁ ମୁକ୍ତି ହେବେ ଯଦି ପରାଶର ସଂହିତା ପଢିବେ। ଯେତେ ପାପ କରନ୍ତୁ, ଗୋଟାଏ ଗ୍ରନ୍ଥରେ ଲେଖା ହେଇଛି, ହିନ୍ଦୁ ମାନଙ୍କର ଗ୍ରନ୍ଥ, ସନାତନ ସଂସ୍କୃତିର ଗ୍ରନ୍ଥ, ସେ ହଉଛି ପରାଶର ସଂହିତା। ପରାଶର ସଂହିତାକୁ ପରାଶର ଋଷି ରଚନା କଲେ। କାହିଁକି ନା ଭାରତ ବର୍ଷର ଲୋକମାନେ ପାପରେ ଯଦି ପଡନ୍ତି, ଏ ପଙ୍କିଳ ପାପରୁ କେମିତି ଉଦ୍ଧାର ପାଇବେ, ତା ଭିତରେ ସେ ବହି ଭିତରେ ପ୍ରତିକାର ଲେଖାଯାଇଛି। ବହିକି ଆମେ ପଢିବା, ପ୍ରତିକାର କଲେ ସଂସାର ଉଦ୍ଧାର ହେଇଯିବା। ତେବେ ଯାହା ହଉ, ସେ ଦିବ୍ୟ ପୁରୁଷ, ଯୋଗ୍ୟ ପୁରୁଷ ଋଷି ପରାଶର ଆଜିକାର ପାଲାର ଦର୍ଶକ ଦର୍ଶିକା ମହୋଦୟ ମହୋଦୟା ମାନଙ୍କର ସର୍ବାରିଷ୍ଟ ଖନନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମୋ ବାପା ମାନଙ୍କର, ଭାଇମାନଙ୍କର ସର୍ବସ୍ୱ କାଳେ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି।